ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଶନିବାରଠାରୁ ସ୍ଥାନୀୟ ରିଜର୍ଭ ପୋଲିସ ସିନ୍ଥେଟିକ୍ ପଡ଼ିଆଠାରେ 4 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମ ଦିନରେ 5000 ମିଟର ମହିଳା ଦୌଡ଼ ପ୍ରତିଯୋଗିତାରେ ଓଡ଼ିଶା ପୋଲିସର ସସ୍ମିତା ଟିକା ପ୍ରଥମ ଓ ବାସନ୍ତୀ ମଣ୍ଡିଆ ଦ୍ୱିତୀୟ ଏବଂ ମୟୂରଭଞ୍ଜର ସନ୍ଧ୍ୟା ମୁର୍ମୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଆଥଲେଟିକ୍ସ ହେଲା ମଦର ଅଫ୍ ଅଲ୍ ସ୍ପୋର୍ଟସ୍। ଆପଣ ଯଦି ଓଡ଼ିଶାର ସ୍ପୋର୍ଟସ୍ ହିଷ୍ଟ୍ରି ଯଦି ଦେଖିବେ, ଆମେ ଆମର ହକିର ତ ଆମ ସୁନାମ ପୁରା ବିଶ୍ୱସ୍ତରରେ ଅର୍ଜନ କରିସାରିଛୁ। ବାକି ବି ଲାଷ୍ଟ ବିଗତ 2 ବର୍ଷରେ ଯଦି ମେଡାଲ ଟାଲି ଆମେ ଦେଖିବା, ତ ପାଖାପାଖି 38 ସ୍ପୋର୍ଟିଂ ଡିସିପ୍ଲିନରେ 600ରୁ ଅଧିକ ପିଲାମାନେ ବିଭିନ୍ନ ରାଷ୍ଟ୍ରୀୟ ଆଉ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମେଡାଲ ହାସଲ କରିଛନ୍ତି।
ସେଭଳି ପୁରୁଷ ବିଭାଗରେ 5000 ମିଟର ଦୌଡ଼ ପ୍ରତିଯୋଗିତାରେ ଓଡ଼ିଶା ପୋଲିସର ଅଶୋକ ଦଣ୍ଡସେନା ପ୍ରଥମ, ବାଲେଶ୍ୱର ସିଦ୍ଧାର୍ଥ ଜେନା ଦ୍ୱିତୀୟ ଓ ଗଞ୍ଜାମର ସୁଭାଶିଷ ଚୌଧୁରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅପରାହ୍ନରେ ଖେଳାଳିମାନଙ୍କର ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସଚିବ ସଚିନ ରାମଚନ୍ଦ୍ରନ ମୁଖ୍ୟ ଅତିଥି ଭାବେ ଯୋଗଦେଇ 71ତମ ରାଜ୍ୟ ଖେଳକୁଦ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରକାରଙ୍କ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ଡକ୍ଟର ୱାଇ ବିଜୟ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଡିସିପି ଋଷିକେଶ ଖିଲାରୀ, ସିଏମସି କମିଶନର କିରଣଦୀପ କୌର, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପାଲ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଆଥଲେଟିକ୍ ମିଟ୍ରେ 1492 ଜଣ ପ୍ରତିଯୋଗୀ 30ଟି ଜିଲ୍ଲା ଏବଂ 7ଟି ବିଭାଗରୁ ଅଂଶଗ୍ରହଣ କରିଛନ୍ତି। 172ଟି ବିଭାଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।